ରାଘବ ବାବୁଙ୍କୁ ବାହା ହେଇ ମତେ ଯୋଉ କଷ୍ଟ ହବ, ତମମାନଙ୍କୁ ହରେଇବା କଷ୍ଟଠାରୁ ବହୁତ କମ୍ ବାବା। ମୁଁ ସେ କଷ୍ଟ ପଛେ ସହିଯିବି, ହେଲେ ତମମାନଙ୍କୁ ମୁଁ ହରେଇ ପାରିବିନି। ମୁଁ ତମ ଝିଅ ବାପା, ତମର ସେଇ ଗେଲ ବସର ଝିଅ। ଆଜି ପର୍ଯ୍ୟନ୍ତ ତମେ କେବେ ବି ମୋ ଆଖିରେ ଲୁହ ଆସିବାକୁ ଦେଇନ। ଏ ଘର ଯେତେବେଳେ ତମ ପାଖରୁ ଚାଲିଯିବ ଆଉ ତମେ ତମ ପରିବାର ସହ ରାସ୍ତା ଗୋଡ଼କୁ ଚାଲି ଆସିବ, ଆଉ ତମେ ଅନ୍ୟମାନଙ୍କୁ ଲୁଚି ଗୁମୁରି ଗୁମୁରି କାନ୍ଦିବ, ମୁଁ ତମ ଆଖିରେ କେମିତି ଲୁହ ଆସିବାକୁ ଦେବି ବାପା? ମତେ ମୋ ନିଜ ଅପେକ୍ଷା ତମ ସମ୍ମାନ ବହୁତ ବଡ଼। ମୁଁ ତମ ସମ୍ମାନ ହରେଇବାକୁ ଚାହୁଁନି। ଆଜି ପରଠୁ ନା କୌଣସି ବହି ରହିବ ମୋ ପାଖରେ, ନା ସେ ସ୍ୱପ୍ନର ରାଜକୁମାର, ନା ସେ ଷ୍ଟୁପିଡ ପ୍ରେମ କାହାଣୀ।
ଆରେ, ଇଏ ତ ରାନୀଙ୍କ ବହି। ୟାକୁ ଦେଖିଲେ ଏମିତି ଲାଗୁଛି ରାନୀଙ୍କ ଆଖିରେ ପ୍ରେମର ଢେର ସାରା ସ୍ୱପ୍ନ ଅଛି। ଭଗବାନ କରନ୍ତୁ ରାନୀଙ୍କର ସବୁ ୱିଶ୍ ପୂରଣ ହଉ। ରାନୀକୁ ଏମିତି କେହି ମିଳିଯାଉ ଯେ ରାନୀଙ୍କୁ ରାନୀଙ୍କ ପରି ଭଲ ପାଇବା ଦେଇପାରିବ, ବାସ୍।
ଦରକାର ନାହିଁ ମତେ କାହାର ଭଲ ପାଇବା, ଦରକାର ନାହିଁ ମତେ କାହାର ସମ୍ମାନ, କିନ୍ତୁ ମତେ ତମ ସମସ୍ତଙ୍କ ସମ୍ମାନ ଦରକାର, ତମ ସମସ୍ତଙ୍କର ସ୍ୱପ୍ନ ମତେ ଦରକାର।
କ'ଣ କହିଲ? ମୁଁ ବୁଝେଇଲେ ସେ ବୁଝିଯିବ? ଶୁଣ, ସେ ଝିଅ ସେମିତିଆ ନୁହେଁ, ତାକୁ କେହି ନା କେହି।
ମୀନା, ମୁଁ ତମ କଥା ବୁଝିପାରୁଛି। ଆମେ ହେଲେ ତା ବାପା ମା। ପିଲାମାନେ ଭଲ ମନ୍ଦ ବୁଝିପାରନ୍ତିନି ମୀନା, ସେମାନେ ଭୁଲ କରନ୍ତି। କିନ୍ତୁ ଆମେ ବାପା ମା ହିସାବରେ ଆମର କର୍ତ୍ତବ୍ୟ ହେଲା ସେମାନଙ୍କୁ ବୁଝେଇବା, ସେମାନଙ୍କ ଭୁଲକୁ ସୁଧାରିବା। ତମେ ଆଗେ ନିଜେ ଶାନ୍ତ ହୁଅ ମୀନା, ରାଗ ଛାଡ଼, ବୁଝାଅ ତାକୁ। ମୁଁ ଜାଣିଛି ଆମ ଝିଅ ବହୁତ ଭଲ, ସେ ନିଶ୍ଚୟ ବୁଝିବ।
ସେ ଜୟଶଙ୍କର ପରିବାର ପାଇଁ ତମେ ନିଜ ଜୀବନ ଦେଇ ଦେଇଛ, ହେଲେ ସେମାନେ କ'ଣ ଦେଲେ ତମକୁ? ଏମିତି ଗୋଟେ କ୍ଷତ ଯୋଉଟା ସାରା ଜୀବନ ଚାହିଁଲେ ବି ତମର ଶୁଖିବନି।
ମା।
କାହିଁକି ରାନୀ?
ମୁଁ ତମକୁ ସବୁ କଥା କହୁଛି ମା, ଆମେ ଶାନ୍ତିରେ ବସିକି କଥା ହେବା। ମୁଁ ତମକୁ ସବୁ କଥା କହିଦେବି। ଆସ ମା, ବସ।
କହ, ଏ ବାହାଘର ପଛରେ ଏମିତି କ'ଣ କାରଣ ଅଛି ଯେ ତୁ ଏମିତି ଏତେ ବଡ଼ ନିଷ୍ପତ୍ତି ନେଇଗଲୁ। ତମ ଦି ଜଣଙ୍କ ଭିତରେ କିଛି ବି ମେଳକ ନାହିଁ ରାନୀ। ବୟସରେ ସେ ତୋଠୁ ଦି ଗୁଣା ବଡ଼।
ବୟସ କ'ଣ ହବ ମା, ପସନ୍ଦ ବୋଲି ବି ଗୋଟେ ଜିନିଷ ଅଛି।
ପସନ୍ଦ?
ହଁ ମା, ତାଙ୍କ ପାଖରେ ମ୍ୟାଚୁରିଟି ଅଛି, ଯୋଉଟା ଆଜିକାଲି ପୁଅମାନଙ୍କ ପାଖରେ ନାହିଁ। ତମେ ହିଁ କୁହ ମା, ଆଗରୁ ବାହାଘର ଏତେ ଦିନ ପର୍ଯ୍ୟନ୍ତ କେମିତି ତିଷ୍ଠୁଥିଲା? କାହିଁକି ନା ବୟସରେ ଫରକ ଥିଲା। କିନ୍ତୁ ଆଜିକାଲି ବୟସରେ ଫରକ ନ ରହିବା ଯୋଗୁଁ ସମାଜରେ କେତେ ଡିଭୋର୍ସ ହେଉଛି।
ଆରେ ତୁ ବୁଝିପାରୁଛୁ ତ ତୁ କ'ଣ କହୁଛୁ? ତୋ ବାପା ଆଉ ମୋ ଭିତରେ 5 ବର୍ଷର ଫରକ। କ'ଣ ଆମ ବାହାଘର ତିଷ୍ଠି କି ନାହିଁ? ନା ଆମେ ଶାନ୍ତିରେ ଜୀବନ ଜିଉନୁ, ନା ଆମେ ଭଲରେ ନାହୁଁ। ଶୁଣ ରାନୀ, ଝିଅ ପୁଅ ଭିତରେ ବୟସର ଫରକ 4-5 ବର୍ଷ ରହିବା ଭଲ, ତା ବୋଲି 20 ବର୍ଷ ନୁହେଁ।
ସମସ୍ତଙ୍କର ଚିନ୍ତାଧାରା ସମାନ ନଥାଏ ମା। ତମେ ଯାହା ଭାବୁଛ ତମଠାରୁ ମୋ ଚିନ୍ତାଧାରା ଟିକେ ଅଲଗା।
ଏଇ, ତୁ ମତେ ପାଠ ପଢେଇବୁ? ମତେ? ଗୋବର ଗାଡ଼ିଆରେ ପକାନି ତୋ ଚିନ୍ତାଧାରା। ଯଦି ପିଲାମାନେ ଚିନ୍ତା କରିବେ ଖାଇକୁ ଡେଇଲେ ତାଙ୍କ ପାଇଁ ଭଲ ବୋଲି, ତାହେଲେ ବାପା ମାଙ୍କର କର୍ତ୍ତବ୍ୟ ହଉଛି ସେମାନେ ତାଙ୍କ ଆଖି ଖୋଲିଦେବା ଉଚିତ। ତୁ ରାଘବକୁ ବାହା ହନି, ବାସ୍ ଏଇଟା ହିଁ ମୋ ଶେଷ ନିଷ୍ପତ୍ତି।
ବାହାଘର ତ ଯେମିତି ହେଲେ ବି ହବ ମା। ତମେ ସତ ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ମତେ ତାଙ୍କ ବୟସ ଦେଖାଯାଉନି। ଦି ଦି ଥର ବାହା ହେଇସାରିଛନ୍ତି ଆଉ ଦି ଦି ଥର ତାଙ୍କର ଡିଭୋର୍ସ ବି ହେଇସାରିଛି, ସେଇଟା ବି ମତେ ଦେଖାଯାଉନି। ମତେ ତାଙ୍କ ଚରିତ୍ର କି ତାଙ୍କ ଚିନ୍ତାଧାରା ଦେଖାଯାଉନି। ମତେ ଯଦି ବି କିଛି ଦେଖାଯାଉଛି ତାହେଲେ ଜୀବନ, ଯୋଉ ଜୀବନଟାକୁ ମୁଁ ଜିଇବାକୁ ଚାହୁଁଛି, ଆଉ ସେ ଜୀବନ ମତେ କେବଳ ରାଘବ ବାବୁ ହିଁ ଦେଇପାରିବେ। ମୁଁ ଯଦି ବି ତାଙ୍କୁ ବାହା ହଉଛି ତାହେଲେ କେବଳ ଆଉ କେବଳ ଟଙ୍କା ପାଇଁ।
ଟଙ୍କା ଜୀବନର କିଛି ନୁହେଁ ମା। ଟଙ୍କା ଆସିବ ଯିବ, ହେଲେ ସମ୍ପର୍କର ମୂଳଦୁଆ ଟଙ୍କା ନୁହେଁ ମା। ସମ୍ପର୍କ ତ ହୃଦୟରୁ ତିଆରି ହେଇଥାଏ। କେତେ ଦିନ ହେଲା ତୁ ଦୁନିଆକୁ ଦେଖିଛୁ? ହଁ, କେତେ ଦିନ ହେଲା ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ?
ମା, ଜୀବନ ଦୌଡ଼ରେ ଯିଏ ପଛରେ ରହିଯାଆନ୍ତି ନା, ସେମାନେ ହିଁ ଏଇଭଳିଆ କଥା କୁହନ୍ତି।
ରାନୀ!
ସତଟା ଶୁଣିବାକୁ ସବୁବେଳେ ଅପ୍ରିୟ ହେଇଥାଏ ମା। ତମେ ତମ ନିଜକୁ ପଚାର, ବାପାଙ୍କୁ ବାହା ହେଇ ତମେ କ'ଣ ପାଇଛ? ଆମକୁ କ'ଣ ଦେଇଛ? ସେଇ ନା ସେଇ ମିଡିଲ କ୍ଲାସ ଲାଇଫ। ଯିଏ ସବୁ ମାସରେ ନିଜର ଗୋଟେ ଲିମିଟ ବଜେଟ କରି ଚଳେ, ହାତ ଖୋଲି କେବେ ଖର୍ଚ୍ଚ କରିପାରେନି, ନିଜ ମନର ଇଚ୍ଛାକୁ ମନ ଭିତରେ ଚାପି ମନର କଥାକୁ ମନରେ ମାରି ମାରି ଚଳେ, ମୁଁ ସେମିତି ଜୀବନ ବଞ୍ଚିବାକୁ ଚାହୁଁନି ମା। ମୁଁ ଆରତୀ ଆଣ୍ଟିଙ୍କ ଭଳି ଜୀବନ ବଞ୍ଚିବାକୁ ଚାହୁଁଛି, ଯିଏ ହାତରେ ପର୍ସ ଧରିଲେ ତାଙ୍କୁ ଦେଖିବାକୁ ପଡ଼ିବନି ଯେ ପର୍ସ ଭିତରେ କେତେ ଟଙ୍କା ଅଛି। ସପିଂ କରିବାକୁ ଗଲେ ପ୍ରାଇସ୍ ଟ୍ୟାଗ ଦେଖିବାକୁ ପଡ଼ିବନି ଯେ ସେଥିରେ କେତେ ଲେଖା ହେଇଛି। ମୁଁ ପାର୍କ କି ମନ୍ଦିର ଯିବାକୁ ଚାହୁଁନି, ମୁଁ ଲଣ୍ଡନ ପ୍ୟାରିସ୍ ଯିବାକୁ ଚାହୁଁଛି। ବାସ୍, ବହୁତ ସହିଗଲି ମୁଁ, ଟଙ୍କା ପଛରେ ବହୁତ ଗୋଡ଼େଇଲି। ଏବେ ମୁଁ ଏମିତି ଜୀବନ ବଞ୍ଚିପାରିବିନି। ମୁଁ ବଡ଼ ବଡ଼ ଗାଡ଼ିରେ ବସି ବୁଲିବାକୁ ଚାହୁଁଛି। And I'm so sorry ମା, ତମେ 7 ଜନ୍ମ ଲାଗିଲେ ବି ମତେ ଏଭଳି ଜୀବନ ଦେଇପାରିବନି।
ରାନୀ! ବାସ୍ ରାନୀ ବାସ୍। ଜାଣିଛୁ, ଗୋଟେ ଝିଅ ତା ମାର ଛାଇ ହେଇଥାଏ, ହେଲେ ମୁଁ ଜାଣିନଥିଲି ମୋ ଛାଇ ମୋ ପାଇଁ କଳଙ୍କ ହେଇକି ଛିଡ଼ା ହବ। ବହୁତ ଗର୍ବ ଥିଲା ମତେ ତୋ ପାଇଁ ରାନୀ। ମୁଁ ବହୁତ ଗର୍ବ କରୁଥିଲି ତୋ ଭଳିଆ ଝିଅର ମା ହେଇକି।
ହେଲେ ଆଜି ମତେ ତୋ ପାଇଁ ଲାଜ ଲାଗୁଛି, ମନକୁ ଅଫସୋସ ଆସୁଛି ଯେ ତୋ ଭଳିଆ ଝିଅ ମୁଁ ଜନ୍ମ ଦେଲି କାହିଁକି।
ମୁଁ କାଲି କଲେଜ ପରେ ରାଘବ ବାବୁଙ୍କ ଘରକୁ ଯାଉଛି। କାଲି ତାଙ୍କ ଘରେ ମୋର ଜାତକ ମିଳନ ହବ ଆଉ ବାହାଘରର ପ୍ରଥମ ବିଧି ହବ। ଯଦି ତମମାନେ ଆସିବ ତାହେଲେ ମତେ ଭଲ ଲାଗିବ। ମତେ ତମେ ଅଭିଶାପ ଦିଅ ମା, ମୁଁ ତମ ମନ ଲେଖି ଝିଅ ହେଇପାରିଲିନି। ଅଭିଶାପ ଦିଅ ମତେ।
ମାଲିକେ ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
କ'ଣ ହେଲା? ମନା କରିଦେଲା? ସିରିୟସଲି? What the hell? ମୁଁ ବୁଝିପାରୁନି ଏସବୁ ସମ୍ଭବ ହେଲା କେମିତି। How dare he?
ଆଜି ପାଣିପାଗଟା କ'ଣ ହେଇଛି ମ? ଆଁ ପ୍ରୀତି, ବୁକେ ନିଅ।
ସିଡ୍, ମତେ ରଗାଅନି, ମୋ ମୁଣ୍ଡ ଗରମ ହେଇକି ଅଛି।
ହଁ, ସେ କଥା ତ ମୋତେ ଜଳ ଜଳ ହେଇକି ଦେଖାଯାଉଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ଆଗ୍ନେୟଗିରିଟା ଆଜି ଫାଟିବାର କାରଣଟା କ'ଣ?
କାରଣ ହେଉଛି ସେ ସୁରେଶ ବେଳେବେଳେ ସେ ଭୁଲି ଯାଉଛି ସିଏ ହେଉଛି କେବଳ ଗୋଟେ ଏମ୍ପ୍ଲୟ ଆଉ ଆମେ ଓନର। ବାପା ବି ନା ନିଜର ଆଉ ପରର ଭିତରେ ଫରକ ଭୁଲି ଯାଉଛନ୍ତି। କୁଆଡ଼େ ଗଲା ଏ ଫାଇଲ୍?
ହଁ, ଏକଦମ ଠିକ କଥା କହିଛ ପ୍ରୀତି, ପୁରା ଠିକ। ବାପାଙ୍କୁ ତାଙ୍କ ଝିଅ ପାଖରୁ କିଛି ଶିଖିବା କଥା ନା ଆଉ। ହାସ୍, କ'ଣ କଲେ ସିଏ? ଆଉ ସେମିତିରେ ବି ବୟସ ହେଲା ପରେ ନୁହଁ, ଏ ସବୁ ବାପା ମାନେ ପୁରା ଆଉଟଡେଟେଡ୍। ଛେ, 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 ଛେ। ଏ ସେ କଥା ଛାଡ଼, ମୋତେ ଆଉ ଗୋଟେ କଥା କହିଲ, ଦୁନିଆରେ ଏମିତି କୋଉ ସ୍ତ୍ରୀ ଅଛି ଯିଏ ଶୋଇବା ପୂର୍ବରୁ ତା ଚେକ୍ ବୁକ୍ଟାକୁ ଲକର ଭିତରେ ରଖିକି ଶୋଉଛି? ଆଁ, ପୁଣି ସେଇ ଲକର କୋଡ଼କୁ ଡେଲି ଡେଲି ଚେଞ୍ଜ କରୁଛି, ଡେଲି ଡେଲି। ଖାଲି ସେତିକି ନୁହେଁ, କୋଉ ସ୍ତ୍ରୀ ଏମିତି ଅଛି କୁହ ଯିଏ ନିଜକୁ ସ୍ୱାମୀ ଆଉ ସ୍ୱାମୀକୁ ସ୍ତ୍ରୀ ବୋଲି ଭାବୁଛି? କୁହ ଟିକେ, କୁହ, ମତେ କୁହ।
Sid, just shut up. ସବୁବେଳେ ଏସବୁ କଥା କହିବା ଜରୁରୀ ନୁହେଁ କି ତମେ ମୁହଁ ଖୋଲିବ ଆଉ ମୁହଁ ଖୋଲିବା ମାତ୍ରେ ଏସବୁ ବେକାର କଥା ବକି ଚାଲିବ।
ବେବି, ମତେ ଲାଗୁଛି ତମେ ଏଇ କାମ ପ୍ରେସର ବହୁତ ଚିଡ଼ଚିଡ଼ା ହେଇଗଲଣି। ଗୋଟେ ସେକେଣ୍ଡ ଦିଅ, ଗୋଟେ ସେକେଣ୍ଡ ଦିଅ, ମୁଁ ତମ ମୁଡ୍ଟାକୁ ପୁରା ଏଇନେ ପରଫେକ୍ଟ କରିଦେବି। ଗୋଟେ ସେକେଣ୍ଡ। ଟାଙ୍ଗ ଟାଡାଙ୍ଗ, ଏଇ ଦେଖ, ତମ ପାଇଁ ଚିପ୍ସ ମୋ ତରଫରୁ ସମ୍ପୂର୍ଣ୍ଣ ଫ୍ରି, ଫ୍ରି, ଫ୍ରି।
ଓ, କାହା ପାଖରେ ଫସିଗଲା କେଜାଣି ମଣିଷ, ମୋ ଜୀବନ ବର୍ବାଦ ହେଇଗଲା।
ବର୍ବାଦ ନୁହଁ ପ୍ରୀତି, ବରଂ କୁହ ତମ ଲାଇଫଟା ସେଟ୍ ହେଇଗଲା। ବାଇ ଦ we, ତମ ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଇନଫର୍ମେସନ୍ ଅଛି, ସେ ବି ପୁଣି ସମ୍ପୂର୍ଣ୍ଣ ଫ୍ରି। ଏଣିକି ସେ ସୁରେଶ, ତାକୁ ତମ ଗୋଡ଼ ତଳେ ଦାବିବା ଆହୁରି ବି ସହଜ ହେଇଯିବ, କାରଣ ତା ଝିଅ ରାନୀ ଖୁବ୍ ଶୀଘ୍ର ରାଘବ ମାମୁଙ୍କୁ ବାହା ହେଇକି ଏଇ ଘରକୁ ବୋହୂ ହେଇ ଆସିବାକୁ ଯାଉଛି।
ରାନୀ ରାଘବ ମାମୁଙ୍କୁ ବାହା ହବ?
ୟେସ୍ ମ୍ୟାଡାମ, ୟେସ୍। ଆଉ ତମେ ତ ଭଲ ଭାବରେ ଜାଣିଛ, ଝିଅ ବାପର ମୁଣ୍ଡ ସବୁବେଳେ ଝିଅ ଶାଶୁ ଘର ଆଗରେ ନଇଁକି ରୁହେ। ଆଁ? ତେଣୁ ତମେ ତମ କୋମଳିଆ ପାଦକୁ ସେ ସୁରେଶର ମୁଣ୍ଡ ଉପରେ ରଖିକି ଦବେଇ ଚାଲ, ଦବେଇ ଚାଲ, ଦବେଇ ଚାଲ। ଏଣିକି ନା ତା ପାଟିରୁ ତମ ଆଗରେ କେବେ ବଚନ ବାହାରିବ ନା ସିଏ ତମର ବିରୋଧୀ ହେଇକି ଠିଆ ହବ।
କିନ୍ତୁ ରାନୀକୁ ରାଘବ ମାମୁଁ ବାହା ହେବେ ମାନେ ରାନୀ ସାଙ୍ଗରେ ରାଘବ ମାମୁଁ? ନା, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। ଇଏ କେବେ ବି ସମ୍ଭବ ନୁହେଁ।
ଚିଲ୍ ୟାର, ଚିଲ୍। ଆରେ ତମେ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ଗଣୁଛ? ହଁ, ଏନ୍ଜୟ କର ସୁଇଟ୍ ହାର୍ଟ, ଏନ୍ଜୟ କର। ଆଉ ସେମିତିରେ ବି ଏବେ ତ ସବୁ କିଛି ତମ ଇଚ୍ଛା ଅନୁସାରେ ହବାକୁ ଯାଉଛି।
ମିଷ୍ଟର ସୁରେଶ, ଏବେ ତମକୁ ତମ ଅସଲ ଔକାତ ଦେଖେଇବାର ଟାଇମ୍ ଆସିଗଲା।
ଜଣା ନାହିଁ ରାନୀର କ'ଣ ହେଇଛି କେଜାଣି, ଠିକରେ କଥା ବି ହଉନି। ମୁଁ ତାର ଏତେ ଭଲ ସାଙ୍ଗ ଗୋଟେ, ହେଲେ ସେ ମୋର ମୂଲ୍ୟ ହିଁ ବୁଝୁନି। କେଜାଣି କେବେ ମୋ ମୂଲ୍ୟ ବୁଝିବ।
ହଁ, ତମମାନେ ସବୁ ଯାଅ, ମୁଁ ଲାଇବ୍ରେରୀ ଯାଇ ନୋଟ୍ସ ଏକ୍ସଚେଞ୍ଜ କରି ଆସୁଛି। ବଟ୍ ମୁଁ ଡେଫିନେଟଲି ତମମାନଙ୍କ କ୍ଲାସ୍ ନେବି। ଓକେ, ଯାଅ ଏବେ।
ଏସବୁ ପେପର ଗୋଟେଇବାରେ ଏବେ ତ ରାଜ ସାର୍ ମୋତେ ନିଶ୍ଚୟ ହେଲ୍ପ କରିବେ, ଆଉ ତାପରେ ଆମ ଦି ଜଣଙ୍କ ଭିତରେ ଗୋଟେ ରୋମାଣ୍ଟିକ୍ ମୁମେଣ୍ଟ ବିଲ୍ଡଅପ୍ ହେବ।
I am sorry.
It's okay sir, ବଡ଼ ବଡ଼ ୟୁନିଭର୍ସିଟିରେ ଏମିତି ଛୋଟ ଛୋଟ କଥା ହେଇଯାଏ। ଆରେ ରାଜ ସାର୍ ତ ଏଇଠି ଥିଲେ, କୁଆଡ଼େ ପଳେଇଲେ? ରାଜ ସାର୍, ମୁଁ ଜାଣିଛି ଆପଣ ଏବେ କୋଉଠି ଥିବେ ଆଉ ମୋତେ କୋଉଠି ମିଳିବେ। ଆପଣ ମୋ ପାଖରୁ ଯେତେ ଦୂରେଇବାକୁ ଚେଷ୍ଟା କଲେ ବି ଦୂରେଇ ପାରିବେନି। ଆପଣ ମୋର ଆଉ ମୁଁ ଆପଣଙ୍କର। ମୁଁ ଆପଣଙ୍କୁ ଛାଡ଼ିବାର ଚାନ୍ସ ହିଁ ନାହିଁ। ବହୁତ ଲାଗିଲି ସେ ରାନୀ ପଛରେ, ସେଟିଂ କରେଇଦେ, ସେଟିଂ କରେଇଦେ, ହେଲେ ତା ଦ୍ୱାରା କିଛି ବି ହେଲାନି। କିନ୍ତୁ ଲାଗିଲାଣି ଏବେ ମୋ ପ୍ରେମର ତମ୍ବୁ ମୋତେ ହିଁ ଭିଡ଼ିବାକୁ ହବ। ହେଲେ ମୁଁ ଏମିତି କ'ଣ କରିବି ଯେ ରାଜ ସାର୍ ମୋ ଆଡ଼ୁ ମୋଟିଭେଟ୍ ହେଇକି ମୋ ପଛରେ ପଡ଼ିବେ? ରାଜ ସାର୍ଙ୍କ ସଦାବେଳେ କ୍ଲାସରୁମ୍, ଲାଇବ୍ରେରୀ ଆଉ ବୁକ୍ ପସନ୍ଦ। ଆରେ ହଁ, ଲାଇବ୍ରେରୀ, ଲାଇବ୍ରେରୀ।
ନାଇଁ ନାଇଁ ଦିଦି, ମୋ ନାଁ ସତ୍ୟ, ମୋ ଦ୍ୱାରା ଏସବୁ ମିଛ କାମ ହେଇପାରିବନି।
ମୁଁ କାହାର କ'ଣ ମର୍ଡର କରିବା କଥା କହୁଛି? ତମେ କେବଳ ଏତିକି କାମ କରିବ, ଯେତେବେଳେ ରାଜ ସାର୍ ଲାଇବ୍ରେରୀ ଭିତରକୁ ଯିବେ ସେତେବେଳେ ଧୀରେ ତମେ ଲାଇବ୍ରେରୀର କବାଟ ବାହାରୁ ବନ୍ଦ କରିଦେବ, ବାସ୍ ଏତିକି କାମ, ବୁଝିଲ? ଆକ୍ଚୁଆଲି ମୁଁ ରାଜ ସାର୍କୁ ଭିତରୁ ବନ୍ଦ କରିଦେଇ ପାରନ୍ତି ଯେ, ହେଲେ ସେ ଯଦି ମୋତେ ଦେଖିଦିଅନ୍ତି ମୋ ଇଜ୍ଜତର ପୁରା ବ୍ୟାଣ୍ଡ ବାଜିଯିବ। ହଁ, ଆଉ ଗୋଟେ କଥା, କବାଟ ଦେଇ ସାରିଲା ପରେ ତମେ ଲାଇବ୍ରେରୀ ରୁମ୍ର ଫ୍ୟୁଜ୍ ଖୋଲିଦେବ, ବୁଝିପାରିଲ ତ?
ଏତେ କାମ ମୁଁ ପାରିବି ତ?
ହଁ, ମୁଁ ଜାଣିଛି, ସେଇଟା ମୁଁ ଦଉଛି, ନିଅ ଧର। କାମ ଯେମିତି ପୁରା ଠିକଠାକ ହବ, ବୁଝିଲ ତ?
ହଁ ଯେ, କିନ୍ତୁ ମୁଁ ଫ୍ୟୁଜ୍ ବାହାର କରିବିନି, କାରଣ ଥରେ ଫ୍ୟୁଜ୍ ବାହାର କରି ତାକୁ ପୁଣି ଲଗାଇବାକୁ 15 ମିନିଟ୍ ସମୟ ଲାଗେ, ଆଉ ଅନ୍ଧାର ଭିତରେ ମୋତେ ବହୁତ ଡର ଲାଗେ। ଲାଇବ୍ରେରୀ ଭିତରେ ଗୋଟେ ଝିଅ ସୁଇସାଇଡ଼୍ କରିଦେଇଛି ନା, ସମସ୍ତେ କହୁଛନ୍ତି ତାର ଆତ୍ମା କାଳେ ତା ଭିତରେ ଘୁରି ବୁଲୁଛି। ଯଦି ରାଜ ସାରଙ୍କ ସହିତ ସେ ଆତ୍ମାର ଦେଖା ହେଇଯାଏ ତାହେଲେ?
କେହି ଆତ୍ମା ଫାତ୍ମା ଭିତରେ ନାହାନ୍ତି, ରାଜ ସାର୍ ତମ ଭଳିଆ ଡରନ୍ତିନି। ତମକୁ ଯେତିକି କୁହାଗଲା ତମେ ସେତିକି କର, ବାସ୍ ଯାଅ।
ସିଆଡ଼େ କୁଆଡ଼େ ଯାଉଛ? ତମର ଏବେ କ୍ଲାସ୍ ଷ୍ଟାର୍ଟ ହବାର ଅଛି।
ଆକ୍ଚୁଆଲି ମ୍ୟାମ୍, ମୁଁ ଏମିତି ଟିକେ ଲାଇବ୍ରେରୀକୁ ବାସ୍ ଯାଉଥିଲି।
ବିଲକୁଲ ନୁହେଁ, ପ୍ରଥମେ କ୍ଲାସକୁ ଯାଅ।
ମ୍ୟାମ୍, ମୁଁ ଶୀଘ୍ର ପଳେଇ ଆସିବି, ବାସ୍ ଗୋଟେ ମିନିଟ୍ ମ୍ୟାମ୍, ଗୋଟେ ମିନିଟ୍।
ମୁଁ କହିଲି ନା, ନା ମାନେ ନା, ଆଗ ଯାଇ କ୍ଲାସ୍ କର। ତାପରେ ବି ମୋ କଥା ନ ମାନିକି ଲାଇବ୍ରେରୀକି ଯାଅ, ତାହେଲେ ମୁଁ ତମକୁ ରଷ୍ଟିକେଟ୍ କରିଦେବି।
ପିହୁ ଦିଦି କହୁଥିଲେ ରାଜ ସାର୍ ଲାଇବ୍ରେରୀ ଭିତରକୁ ଯିବା ପରେ ବାହାର ପଟୁ କବାଟ ବନ୍ଦ କରିଦେଇ ଫ୍ୟୁଜ୍ ବାହାର କରିଦେବାକୁ। ତେଣୁ ଏଇଟା ହିଁ ହେଉଛି ଠିକ୍ ସମୟ।
କେମିତି ରାଜି କରେଇବି ସମସ୍ତଙ୍କୁ? ଆଜି ସମସ୍ତେ ବାହାଘରର ପ୍ରଥମ ବିଧି ପାଇଁ ଆସୁଛନ୍ତି। ଇଏ କାହା ପାଦ ଶବ୍ଦ? କ'ଣ ସମସ୍ତେ ଯାହା କହୁଥିଲେ ସେ ସବୁ ସତ? ସତରେ ଲାଇବ୍ରେରୀରେ କାହା ଆତ୍ମା ବୁଲୁଛି?